ଓଟିକି କାହିଁ ପଶିଲା, ତାକୁ ପରମିଶନ କିଏ ଦେଲା ସେ କଥା କୁହନ୍ତୁ। ମୁଁ ତାକୁ ସାର୍ ବାଡ଼େଇନୁ ଆମେ, ମୁଁ ବାଡ଼େଇନି।
ବାଡ଼େଇବାକୁ ପରମିଶନ କିଏ ଦେଲା? କହୁଛି 6 ନମ୍ବର ନେଇକି ପଳାଅ, ତମ କାର୍ଡରେ ଆଉ ପଇସା ନାହିଁ।
କିଏ କହୁଛି?
ଏଇ ମେଡିକାଲ ଷ୍ଟାଫ ମାନେ କହୁଛେ, ସିକ୍ୟୁରିଟି ମାନେ ଆମକୁ ଧକ୍କା ମାରୁଛେ, ଆମକୁ ଛାଡୁନାହାନ୍ତି, 4 ଦିନ ହେଲାଣି ତା ଭିତରକୁ।
ପଇସା ସରିଗଲା ପରେ କହୁଛନ୍ତି 10 ମିନିଟ ଭିତରେ ତମ ରୋଗୀ ମରିଯିବ। ଏଭଳିଆ ମେଡିକାଲକୁ ବୟକଟ କରନ୍ତୁ। ଏମାନେ ପଇସା ପାଇଁ ଏମାନେ କରୁଛନ୍ତି।
ଆପୋଲୋ ହସ୍ପିଟାଲ ଲୋକ ଲୁଟୁଛି।
ଲୁଟୁଛି, ଲୁଟୁଛି ଏଟା।
ଆମକୁ ଆସିକି ଏଠି ମିସବିହେଭ କରୁଛନ୍ତି ବି ସିକ୍ୟୁରିଟି ଦେଖିପାରିବେ ଆପଣ।
ମିସବିହେଭ କଲି?
ଆପଣ ଧଇଲେ କାହିଁକି? ବୁମ୍ ଧଇଲେ କାହିଁକି? ବୁମ୍ କାହିଁକି ଧଇଲେ?
ରୋଡ ବନ୍ଦ
ଧଇଲେ କାହିଁକି?
କରନ୍ତୁ କରନ୍ତୁ, କେସ୍ କରନ୍ତୁ ମୋ ଉପରେ। ଆପଣ ସେ ଜବରଦସ୍ତି ପନିର ଧମକାଉଛନ୍ତି, ଏଠି ବଦନାମ କରୁଛନ୍ତି ଆପଣ ହସ୍ପିଟାଲରେ।
ଭିଜୁଆଲଟା ନିଅ ଭଲ।
ହେଇଗଲା, ହେଇଗଲା ସାର୍, ରିକ୍ୱେଷ୍ଟ କରୁଛୁ, ଆପଣ ହାତ ଯୋଡୁଛୁ। ଡକ୍ଟର ମାନଙ୍କୁ ମିସବିହେଭ କରୁଛନ୍ତି।
ଡକ୍ଟର ମାନଙ୍କୁ ଆମେ ମିସବିହେଭ କରୁଛୁ?
କଲେ ଦି ଜଣ ଆପଣ।
କେହି ମିସବିହେଭ କରୁନୁ ଆଜ୍ଞା।
I request for you, just I asking for you, nobody is not punishment. All people is not punishment. That is the Apollo Hospital is the Indian largest hospital. I am also security guard of K1. Nobody is not criminal record. All people is the patient of remove. Mukumeshan. XYZ.
ଆପଣ ଧକ୍କା ମାରିଲେ କଣ ପାଇଁ ଭିତରେ ସାମ୍ବାଦିକ?
ଧକ୍କା ମାରି ଦଉଛନ୍ତି।
ସାର୍, ମୁଁ ଧକ୍କା ମାରିନି ସାର୍, ହେଲା।
ଆପଣ ମାରିଛନ୍ତି?
ଆପଣ କ୍ୟାମେରା ଚେକ୍ କର ସାର୍। ଆପଣଙ୍କୁ ମୁଁ ବୁଝେଇଥିଲି, ମୋ ପଛପଟେ ଥିଲା ଯେ ମୁଁ କହିଲି ଆପଣଙ୍କୁ sir, always expect, media is always expect, କିନ୍ତୁ ଏଇଟା ନୁହେଁ କି ସାର୍।
ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ କଥା ମୁଁ ଆପଣ ରୁହନ୍ତୁ, ମୁଁ ପଚାରୁଛି। ଇଏ ହଉଛି ସର୍ବସାଧାରଣ ମାନଙ୍କ ପାଇଁକା ଏଇ ହସ୍ପିଟାଲଟି ଦେଖନ୍ତୁ, ସର୍ବସାଧାରଣଙ୍କୁ ଯେ ପ୍ରେଜେଣ୍ଟ କରେ ସିଏ ହଉଛି ଗଣମାଧ୍ୟମ।
I agree, sir. I agree.
ଆପଣ କିଭଳି ଭାବରେ ଆପଣଙ୍କର ସୁରକ୍ଷା କର୍ମଚାରୀ ରିପୋର୍ଟରକୁ, ସାମ୍ବାଦିକକୁ ଧକ୍କା ମାରିଲେ?
ଧକ୍କା ମାରୁଛନ୍ତି?
ଯୋଉମାନେ ପଛପଟେ ଛିଡା ହେଇଛନ୍ତି ସେମାନେ ତାଙ୍କର ତାଙ୍କୁ ପ୍ରେଜେଣ୍ଟ କରେ ଗଣମାଧ୍ୟମ।
ଆପଣ ସହିତ
ତାଙ୍କ ପାଇଁ ମୁଁ ରିସେଣ୍ଟଲି ସରି ମାଗୁଛି।
କେମିତି?
ଆମେ ହୋ ହଲ୍ଲା କରୁନୁ ନା।
ଯଦି ଆପଣ ସାମ୍ବାଦିକକୁ, ଆପଣ ଶୁଣନ୍ତୁ, ଶୁଣନ୍ତୁ, ଆପଣ ସାମ୍ବାଦିକ ଧକ୍କା ମାରୁନାହାନ୍ତି, ଆପଣ ସର୍ବସାଧାରଣ ଧକ୍କା ମାରୁଛନ୍ତି ଆଜ୍ଞା।
ସ୍ପେଶାଲ ସ୍କ୍ୱାଡ ମାରୁଛନ୍ତି ଧକ୍କା, ତାଙ୍କ ସ୍ପେଶାଲ ସ୍କ୍ୱାଡ ଭିତରେ ଧକ୍କା ମାରିଲେ
ଶୁଣନ୍ତୁ, ଆପଣ ସାମ୍ବାଦିକ ଧକ୍କା ମାରୁନାହାନ୍ତି, ଆପଣ ସର୍ବସାଧାରଣ ଧକ୍କା ମାରୁଛନ୍ତି, ମନେ ରଖିଥାନ୍ତୁ।
ବିକାଶ ଭାଇ ଫୋନ କଲ, ବିକାଶ ଭାଇ।
ତେଣୁ ତାଙ୍କ ରିପୋର୍ଟ
ଆପଣ ଯଦି ରିପୋର୍ଟରକୁ ଧକ୍କା ମାରିଛନ୍ତି, ଆମେ ଏଇଠି ବସିବୁ।
କାହିଁକି ମାରିଲେ? ଆମେ ତ ହୋ ହଲ୍ଲା କରୁନୁ ନା।
ଇଏ ହଉଛି ସର୍ବ
ଆପଣ ଧକ୍କା ମାରି ରିପୋର୍ଟରକୁ ତ ଆମେ ଏଇଠି ଆଜି ବସିବୁ।
କିଛି ଲୋକ ଏଠି ଧାରଣା ଦଉଥିଲେ କଣାସର ସେଇ ଆଗରେ। ତ ଆମେ ଯେତେବେଳେ ଦେଖିଲୁ ଯେ ଡେଡ୍ ବଡି ଛାଡୁନାହାନ୍ତି, 7 ଲକ୍ଷ ଟଙ୍କା ମାଗୁଛନ୍ତି ତାଙ୍କୁ, ଆମେ ତାଙ୍କର ନ୍ୟୁଜଟା କରୁଥିଲୁ। ମୁଁ ଯେତେବେଳେ ଫାଷ୍ଟ ନ୍ୟୁଜ କରୁଥିଲି, ମୁଁ ଯେତେବେଳେ ନ୍ୟୁଜ କରୁଥିଲି ଡେଫୋର୍ଟ ଦେଇକି, ଜଣେ ତାଙ୍କର ସିକ୍ୟୁରିଟି ଆଇଲେ, ବୁମ୍ ଟାକୁ ଧରି ପକେଇଲେ। ମୁଁ କହିଲି, ଭାଇ, ବୁମ୍ ଟା କାହିଁ ଧଇଲେ? ବୁମ୍ ଟା କଣ ପାଇଁ ଧଇଲେ? ନା, ବୁମ୍ ତମକୁ ଏଠି ନ୍ୟୁଜ କରିବାକୁ ପରମିଶନ କିଏ ଦେଲା? ମୁଁ କହିଲି, ନ୍ୟୁଜ କରିବାକୁ ପରମିଶନ କଣ? ଆମେ ତ ଗେଟ୍ ବାହାରେ କରୁଛୁ, ନ୍ୟୁଜ କରିବାକୁ ପରମିଶନ କଣ? ଗେଟ୍ ବାହାରେ ଥିଲେ ଆମେ ସେତେବେଳେ। ତାପରେ ଯେତେବେଳେ ସେ ଲୋକମାନେ ସବୁ ଧସେଇକି ପଶିଲେ ହସ୍ପିଟାଲ ଭିତରେ, ଆମେ କଣ କଲୁ ନା ତାର ଭିଜୁଆଲଟା ନଉଥିଲୁ, ଭିଜୁଆଲ ନଉଥିଲୁ। ଭିଜୁଆଲ ନେଲା ଅବସ୍ଥାରେ ସେମାନେ ଉପରକୁ ଗଲେ, ଆମେ ଉପରକୁ ଗଲୁ ଭିଜୁଆଲ ନେଇକି। କୌଣସି ଓଟି ଫୋଟି କୋଉଠି କିଏ ଯାଇନାହାନ୍ତି। ଓଟି ତାଙ୍କର ଭିତରେ ନା, ଓଟି ତ କେହି ଯାଇପାରିବେନି। ଏଇ ଭାଇ ଆଉ ଚାରି ପାଞ୍ଚ ଜଣ ତାଙ୍କର ଦଳେ ସିକ୍ୟୁରିଟି ପୁରା ଧକ୍କା ମାରି ମାରିକା ଉପରୁ ମତେ ଆଉ ସେ ଯୋଉ ଟାଇମ୍ସ ଓଡିଆର ଭାଇ ଆଉ ଦୁଇ ଜଣ ଆଉ ଫୋକସ ପ୍ଲସ ର କ୍ୟାମେରାମ୍ୟାନ, ହଁ, ସମସ୍ତଙ୍କୁ ବେକିଆ ମାରିଛନ୍ତି, ଧକ୍କା ମାରିଛନ୍ତି। ଇଏ ଆଖିରେ ଆଙ୍ଗୁଠି ଗେଞ୍ଜି କଥା ହେଇଛନ୍ତି, ମୋର ଭିଜୁଆଲ ଅଛି। ଇଏ ମୁଁ ଦେଖନ୍ତୁ, ମୁଁ ଦେଖଉଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
କାଲିକା ଡେଟ୍ରେ ଭଗବାନ କରନ୍ତୁ ଆପଣ ପରିବାର ସହିତ କାହା ନ ହଉ, ଯଦି ଆପଣ ପରିବାର ସହିତ ହଉଛି।
ମିଡିଆକୁ କେହି ହାତ ଉଠଉନାହାନ୍ତି ଆଜ୍ଞା। ମିଡିଆକୁ କେହି ହାତ, ହଁ, ମିଛ କହିପାରୁ। ଶୁଣନ୍ତୁ, ଯଦି ପ୍ରମାଣ ଅଛି, ଶୁଣନ୍ତୁ, କେହି ଶୁଣନ୍ତୁ।
ଆପଣ କଣ ସିକ୍ୟୁରିଟି ନାଁରେ ଗୁଣ୍ଡା ହେଇଛନ୍ତି?
ନା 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 ନା, କିଏ କହିଲା?
ଆଉ ଗୁଣ୍ଡା ଆପଣଙ୍କ ପରିବାର ଭାଇନା କାଲି ଯଦି କିଛି ହେଲା, ଆପଣଙ୍କ ପାଇଁ ଆମେ ହିଁ ଆସିବୁ।
ହଁ, ସମସ୍ତେ ଆସିବେ ଆଜ୍ଞା, ସମସ୍ତେ ଖବର। କିଏ ଧକ୍କା ମାରିଲା?
କଣ ଭିଜୁଆଲ ମିଛ କହୁଛି?
ଶୁଣନ୍ତୁ, ଆମର ଶୁଣନ୍ତୁ, ଆପଣ ଯୋଉ ଜବରଦସ୍ତ ଏମିତି କରୁଛନ୍ତି କଣ? ଏଇଟା ତ ଆପଣ ମାନେ। ନା ନା ନା,
ଆପଣ ଜବରଦସ୍ତ ପ୍ରଥମେ କରିଛନ୍ତି। ଆପଣ କିଏ ଗଲା?
ଆଜ୍ଞା, ପ୍ରମାଣ ଅଛି।
ଜବରଦସ୍ତ ପ୍ରଥମେ କରିଛନ୍ତି।
ଆପଣ ମତେ ଛାଡ଼ନ୍ତୁ।
କାହିଁକି? ଆପଣ କିଏ?
କଥା
ଆପଣ କିଏ? ଆପଣ କିଏ?
ଆପଣ କିଏ
ଆପଣ ପ୍ରଥମେ ନିୟମ ଭଙ୍ଗ କରିଛନ୍ତି।
ଶୁଣନ୍ତୁ, କିଏ କାହାକୁ କଣ କଲା? ଆପଣ ଆରାମସେ ଆପଣ ମୁହଁ
ଠେଲା ଠେଲି କରନ୍ତୁନି। ଠେଲା ଠେଲି କରିବେ ନହେଲେ ଆମେ
ଆରେ ଆପଣ ଠେଲୁଛନ୍ତି ମତେ। ଆରେ ଆପଣ କାହିଁ ଠେଲୁଛନ୍ତି? ଶୁଣନ୍ତୁ ଶୁଣନ୍ତୁ,
ଠେଲା ହବ ବାହାରେ ଆଜ୍ଞା, ଠେଲା ଆଜି ବାହାରେ ହବ, ଏଠି ନୁହେଁ। ଠେଲା ବାହାରେ ହବ।
ଶୁଣନ୍ତୁ,
ସବୁ ଆପଣ
ଆପଣ କିଏ
ଥୋଇଦେଲେ ଆମେ
ଆପଣ କିଏ କହୁଛନ୍ତି? ଆରେ ଭାଇ, କିଏ କଣ ଅସୁବିଧା?
ଆଜ୍ଞା,
ଆପଣ ଠେଲୁଛନ୍ତି କଣ? ଠିକ ଅଛି, ମୁଁ ଡାକୁଛି।
ମିଡିଆ ପର୍ସନ ଠେଲିଲେ ଆପଣଙ୍କ ସିକ୍ୟୁରିଟି ସବୁ ବାହାରିବେ।
କିଏ କହିଲା?
ଭାଇ, ତମ ନାଁଟା କଣ?
ସାର୍, ମୁଁ ବାଡେଇନି।
ଆପଣଙ୍କ ନାଁଟା କଣ?
ମୋ ରାକେଶ। ଓଟିକି କାହିଁ ପଶିଲା, ତାକୁ ପରମିଶନ କିଏ ଦେଲା ସେ କଥା କୁହନ୍ତୁ। ମୁଁ ତାକୁ ସାର୍ ବାଡେଇନୁ ଆମେ, ମୁଁ ବାଡେଇନି।
ପଶିଲା, ଆପଣ ତାକୁ ମନା କରିଥିଲେ କି?
ମନା କରୁଛୁ ଆମେ।
ସେ କଣ କହିଲେ?
ସାର୍, ଓଟି ଭିତରେ ପଶିକି ଆସିଲେ ଯେତେବେଳେ, ସାର୍, ଓଟି ଭିତରେ ପଶିକି ଆସିଲେ ବୋଲି ମୁଁ କହିଲି, ଆମେ ଜମା ବାଡେଇନୁ।
ଅଥରିଟି କହିଛନ୍ତି କି ମିଡିଆକୁ ଅସମ୍ମାନ କରିକି ବାହାରକୁ ତାହେଲେ ଆପଣ କରିବାର କାରଣ କଣ?
ସାର୍, ଆମେ ଜମା କହିନୁ। ଆମେ ଜମା ଧକ୍କା ଦେଇନୁ, ମୁଁ ଜାଣିଛି। ସେ ଓଟିକି ପଶିଲେ ଆମେ ରିକ୍ୱେଷ୍ଟ କରି ତାକୁ ବାହାର
ଯଦି ପିଲାକୁ ମାଡ଼ ହେଇନି, ଠେଲା ହେଇନି, ତାହେଲେ
ଯଦି ସାର୍ ଅଭିଯୋଗ ଆସୁଛି, ଗଣମାଧ୍ୟମ ଆସୁଛି, ତ ଆପଣ ଧକ୍କା ମାରି କାଢିବା କେତେ ଦୂର ଠିକ?
ସାର୍, ଧକ୍କା ମାରିନାହାନ୍ତି। ଓଟିକି ପଇଥିଲେ ଆମେ କହିଲୁ, ରିକ୍ୱେଷ୍ଟ କରି ଖାଲି କହିଛୁ ସାର୍, ଓଟିରୁ ବାହାରି ଯାଆନ୍ତୁ।
ଓଟିକି ତ ଯାଇପାରିବେ ନାହିଁ।
ସାର୍, ଓଟିକି ଯାଇଥିଲେ ବୋଲି କହିଲି।
ଓଟି ତ ଭିତରୁ, ଓଟି ଭିତରୁ ଆଜ୍ଞା ମିଡିଆ ତ ଯାଇପାରିବ ନାହିଁ।
ସାର୍, ଯାଇଛନ୍ତି, ପଚାରନ୍ତୁ।
ଯିବେ?
ସାର୍, ଯାଇଛନ୍ତି ବୋଲି।
ଆପଣ ସିକ୍ୟୁରିଟି କଣ କରୁଥିଲା ଓଟିରେ?
ସାର୍, ସାର୍, ଆମେ ଅଟକେଇଛୁ ଜମା ଯାଇଛନ୍ତି ଓଟି ଭିତରକୁ।
ଏଇଠି ଅଟକେଇଲାନି। କଣ ଆପଣ ଏଇଠି ମାରିଲେ ନାହିଁ ଆପଣଙ୍କୁ?
ଆମେ କାହିଁ ମାରିବୁ କାହିଁକି?
ନା, ଆପଣଙ୍କୁ ଯେତେବେଳେ ଏଇଠି ଅଟକେଇବେ, ଓଟିକି ଆକ୍ଚୁଆଲି ବାହାର ଲୋକ କାହାରି ଏଲାଉ ନାହିଁ, କାରଣ ଓଟି ହେଲା
ଶୁଣୁ। ସେଇ କଥା, ସେ ଗଲେ ବୋଲି ଆମେ ତାଙ୍କୁ କହିଲୁ ଆଜ୍ଞା।
ଆମେ ବି ସେଠି ପଢା ଲେଖା ଆଜ୍ଞା, ମୂର୍ଖ ନୁହଁ ଆମେ ସବୁ। ଓଟିକି କୌଣସି ବାହାର ଲୋକ ଯାଆନ୍ତି ନାହିଁ। ଯଦି ଆପଣ ମାନେ ଯିବେ, ଆପଣ ମେଡିକାଲ ଭିତରେ ଆପଣଙ୍କ ଚପଲ ପୁରା ସୁନ୍ଦର, ଅଲଗା ଲୋକଙ୍କ ଚପଲ କହିଲେ ବାହାର କାଢିକି ଆସ, ଏଟା ଆମେ ଜାଣିଛୁ। ଆପଣଙ୍କ ଚପଲ ହୀରା ଲାଗିଛି, କିନ୍ତୁ ଗଣମାଧ୍ୟମକୁ ଆପଣ ଗୋଟେ ଲାଷ୍ଟକୁ 9 ଲକ୍ଷ ଟଙ୍କା ଡିଲ୍ କରୁଛନ୍ତି, 2 ଲକ୍ଷ ଟଙ୍କା ଆଡଭାନ୍ସ ନଉଛନ୍ତି ଗରିବ ଲୋକଠୁ, ଅପରେସନ ହେଲା ପରେ ମାରି ଦଉଛନ୍ତି, ପେସେଣ୍ଟକୁ ଦେଖିବାକୁ ଦଉନାହାନ୍ତି, ତାପରେ ଗଣମାଧ୍ୟମ ପଚାର ଧକ୍କା ମାରିବେ?
ଆପଣ କଣ
ଆପଣ ବ୍ଲାକ୍ ଲିଷ୍ଟେଡ ଆପୋଲୋ ହସ୍ପିଟାଲ ହେଇଥିଲା, ଆପଣ ହେଇଥିଲା ନା ହେଇଥିଲା? ଆପଣ ଅଧିକାରୀ କିଏ ଅଛି ଡାକନ୍ତୁ।
ଆପଣ କିଏ ଅଧିକାରୀ?
ଆପଣ ଯଦି ଆନ୍ସର ନ ଦେଇପାରିବେ, ଆପଣ ଅଧିକାରୀ ଯିଏ ଅଛନ୍ତି ଡାକନ୍ତୁ। ଯଦି ଆପଣ ଅଧିକାର ନ ଦେଇପାରିବେ,
ସେ ଅଥରିଟି ସେ ଦେବେ।
ହଁ, ଡାକିଦିଅନ୍ତୁ, ଆପଣ ଡାକିଦିଅନ୍ତୁ, ଡାକିଦିଅନ୍ତୁ।
ଅଥରିଟି ଆସିବେ।
ଆମେ ଆପୋଲୋ ହସ୍ପିଟାଲରେ ଆସିଥିଲୁ, ଆମ ବାପାଙ୍କର ଚେଷ୍ଟ ପେନ୍ ହେଉଥିଲା। ତାପରେ ଆମେ ଡକ୍ଟର ସାଙ୍ଗରେ କନସଲ୍ଟ କଲୁ। ଡକ୍ଟର ଆମକୁ ଆଡଭାଇସ୍ କଲେ ସେ ଚେକଅପ୍ କରିବେ କ'ଣ ହେଇଛି। ତାଙ୍କର ଟେଷ୍ଟ କଲା ପରେ ବାହାରିଲା ଦୁଇଟା ବଲ୍ ତାଙ୍କର ବ୍ଲକ୍ ଥିଲା। ତ ଡକ୍ଟର କହିଲେ ଆପଣଙ୍କ ଫାଦର ଫିଜିକାଲ ଫିଟ୍ ଅଛନ୍ତି, କିଛି ଅସୁବିଧା ନାହିଁ, ଅପରେସନ କରିହେବ। ସେଇ ପାଇଁ ଆମେ ତାଙ୍କ ଇଏରୁ ପରାମର୍ଶରୁ ସବୁ ଆଗ କାର୍ଯ୍ୟକ୍ରମ ଆରମ୍ଭ ଇଏ କଲୁ। ତାପରେ ଡକ୍ଟର ଆମକୁ ଆଡଭାଇସ୍ ଦେଲେ 5,75,000ରେ ଆମର ପ୍ୟାକେଜ ଛିଣ୍ଡା କରିଲା। ତାପରେ ଆଉ 2 ଲକ୍ଷ ଟଙ୍କା ଆପଣ ଆଗୁଆ ଡିପୋଜିଟ୍ କରିବେ, ବାକି ଆପଣଙ୍କ ପେସେଣ୍ଟ ଠିକ୍ କଣ୍ଡିସନରେ ହେଲା ପରେ ଯାଇକି ଆପଣ ସବମିଟ୍ କରିବେ। କିନ୍ତୁ ଆମ ପେସେଣ୍ଟ 3 ଦିନ ଯାକେ ଆଇଜ୍ ନ ଓପନ୍ କରିବା ସକାଶୁ ଆମେ ସେ ଆମକୁ କହିଲେ ସିଟି ସ୍କାନ୍ ହବ। 3 ଦିନ ଲାଗିଲା ଆଙ୍କର ଆଇସିୟୁରେ ସିଟି ସ୍କାନ୍ କରିବାକୁ ଡକ୍ଟର ମାନଙ୍କୁ 3 ଦିନ।
ଆପଣ କଣ ଭାବୁଛନ୍ତି ଏଇଟା ବିଜନେସ?
ବିଜନେସ କିଛି ନାହିଁ, ପେସେଣ୍ଟର ଟ୍ରିଟମେଣ୍ଟ କିଛି ଭଲ ନାହିଁ, ଅନଲି ବିଜନେସ କରୁଛନ୍ତି ଏମାନେ, ବିଜନେସ। 3 ଦିନ ସିଟି ସ୍କାନ୍ ପାଇଁ 3 ଦିନ କୋଉଠି କାହାକୁ ଲାଗୁଛି? ଇଇଜି ପାଇଁ 3 ଦିନ କାହାକୁ କୋଉଠି ଲାଗୁଛି? ଇଏ ମାନେ ଗୋଟେ ବିଜନେସ ଚଲେଇ ଦେଇଛି। ଆଇସିୟୁରେ ଏକ୍ସଟ୍ରା ଡେଜ୍ ପକେଇକି ଖାଲି ପଇସା ବନଉଛନ୍ତି, ଆଉ ଆଙ୍କର କିଛି ନାହିଁ। ଲୋକମାନଙ୍କୁ ଖାଲି ଲୁଟୁଛନ୍ତି ଆଉ ଗୁଣ୍ଡା ମାନେ ରଖୁଛନ୍ତି, ଲେଡିଜ ମାନଙ୍କୁ ଟଚ୍ କରୁଛନ୍ତି। ଆଜି ସେ ଆପଣ ଦେଖିଥିବେ କଣ କଲେ ସେମାନେ, ଆପଣମାନଙ୍କ ଭିଡିଓ ବି ଥିବେ। ଭିଡିଓ ଯେମିତି ଆସେ ଆମେ କଥାବାର୍ତ୍ତା ହଉଛୁ, ଆଗକୁ ଗଲୁ, ସେ ଲେଡିଜ ମାନଙ୍କୁ ଟଚ୍ କଲେ, ମିସବିହେଭ କଲେ ସେ ଇନ୍ ଗେଟ୍ ରେ। ହଁ, ଛାତିକୁ ଟଚ୍ କଲେ, ଛାତିକୁ ଟଚ୍ କଲେ। ଲେଡିଜ ମାନେ ଆସନ୍ତୁ, ଯେ ଟଚ୍ କରିଥିଲେ ଆଗକୁ ଆସନ୍ତୁ।
ସେ ମୋ ଭାଇ ପାଇଁ ବହୁତ ପରିଶ୍ରମ କରିକି ଆଇଛି। ମୋ ଭାଇକି ବହୁତ ମୁଁ ଭଲ ପାଏ, କାରଣ ମୋ ଭାଇକି ଦେଖିବା ପାଇଁ ମନା କଲେ ସବୁ ଟ୍ରିଟମେଣ୍ଟ କରୁଛନ୍ତି, ବହୁତ ଡେରିରେ କରୁଛନ୍ତି। କାରଣ ଯଦି ମୋ ଭାଇ ଯଦି ବଞ୍ଚି ନଥିଲା, ତାହେଲେ ଭାଇ କହୁଥିଲେ ମୋ ଭାଇ ବଞ୍ଚି କଣ ପାଇଁ କହୁଥିଲେ? ମତେ ମୋ ଭାଇ ଦରକାର, ନହେଲେ ମୁଁ ଗାମୁଛା ପକେଇ ବାଡ଼େଇବି ନିହାତି। ମୋ ଭାଇ, ମୋ ଭାଇକି କରେଣ୍ଟ ଲାଗି ଯାଇଥିଲା।
କଣ ହେଇଥିଲା ଆପଣଙ୍କ ଭାଇକି?
ମୁଁ ଆଣିକି 7:30ରେ ଭର୍ତ୍ତି କଲି, ମତେ କହିଲେ ଯେ ଆଉ ତମ ପେସେଣ୍ଟ ଠିକ ଅଛି। ମୋ ଘର ଲୋକ ଡାକିଲି, ମତେ ବେଡ ଏମଏସସି ଦେଲେ ଯାଇକି ରାତି 2ଟା 3ଟା ପରେ। ମତେ ମୁଁ ଏକୁଟିଆ, ମୁଁ କହିବାକୁ ସବୁ ମତେ ତିଆରି କରୁଛନ୍ତି ମାନେ ସବୁ ପ୍ରକାର।
ସିକ୍ୟୁରିଟି ଆଙ୍କର ବଡିଗାର୍ଡ ଅଛନ୍ତି,
ଏବେ ମତେ ଡାକି କହୁଛନ୍ତି ତମ ପେସେଣ୍ଟ ଆଉ ହବନି, ମାନେ ପଇସା ସରିଗଲା ଯେମିତି କହୁଛନ୍ତି ପଇସା। ଆମେ ଫାଷ୍ଟ କହିଲୁ ଯେ ପଇସା କେତେ ଲାଗେ ଆମକୁ କୁହନ୍ତୁ, ଆମେ ଡିପୋଜିଟ୍ କରୁ। କହିଲେ ନା, ପଇସା ଦରକାର ନାହିଁ, ଆମକୁ ବିଏସସି କାର୍ଡ ଥରେ ଦରକାର। ଯଦି ବିଏସସି କାର୍ଡ ଦରକାର ଥିଲା ତାହେଲେ ସେଇଟା କହିଥାନ୍ତା, ଆମେ ତ ପଇସା ଯାଚିଲୁ। ୟାକୁ ତ ପଇସା ମନା କରିଦେଇଛନ୍ତି ଆମକୁ। ଫାଷ୍ଟରୁ ପତ୍ର କହିছে ଆମର ପଇସା ହିଁ ଦରକାର।
ଶୁଣନ୍ତୁ, ଆମ ମାମୁଙ୍କର ଏ ଆପୋଲୋକୁ ଆମେ ଆଣିଥିଲୁ, ତାଙ୍କର କାର୍ଡ଼ିଆକ୍ ପେନ୍ ହେଉଥିଲା। ତାଙ୍କୁ ଆଣିକି ଡକ୍ଟର ରଘୁନାଥ ମହାପାତ୍ରଙ୍କ ପାଖରେ ଆଣିଥିଲୁ ଟ୍ରିଟମେଣ୍ଟ କରିବା ପାଇଁ। ସେ ଦେଖିଲେ, ଆମକୁ ଆସୁରାନ୍ସ ଦେଲେ ଯେ ପେସେଣ୍ଟର ବର୍ତ୍ତମାନ ଯଦି ଆପଣ ଇମିଡ଼ିଏଟ୍ ଅପରେସନ୍ କରିବେ ତାହେଲେ ସେ ଲୋକ ବଞ୍ଚିଯିବ, ଯଦି ଆପଣ ଅପରେସନ୍ ନ କରିବେ ତାହେଲେ ସେ ଲୋକ ବଞ୍ଚିପାରିବ ନାହିଁ, ଆପଣ ହସ୍ପିଟାଲ ପର୍ଯ୍ୟନ୍ତ ତାକୁ ଆଣିପାରିବେ ନାହିଁ। ତାପରେ ତାଙ୍କର କଥା ଅନୁସାରେ ଆମେ ଆଣିକି ଆସିଲୁ ଏଠି ହସ୍ପିଟାଲକୁ। ତାପରେ ଆମକୁ ଅପରେସନ ପାଇଁ ପ୍ୟାକେଜ ଦେଲେ 5,75,000।
ଭାଇ, କ୍ୟାସରେ ଆଡମିସନ କରିଥିଲେ ନା ବିଏସକେୱାଇ?
ନାଇଁ, କ୍ୟାସରେ।
କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଲା ପରେ ଆପଣଙ୍କର?
ଆମକୁ 5 ଲକ୍ଷ 75 ପ୍ୟାକେଜ କରାଇଥିଲେ। ଆମକୁ କହିଥିଲେ ଯେ ଲୋକ ପୁରା ସୁସ୍ଥ, ଆଉ ଆପଣ 2 ଲକ୍ଷ ଟଙ୍କା ଡିପୋଜିଟ୍ କରନ୍ତୁ ଏବଂ ଲୋକ ସୁସ୍ଥ ହେଇକି ପୁରା ଯେମିତି ଆସିଥିଲା, ଯେମିତି ଫିଜିକାଲ କଣ୍ଡିସନ ଥିଲା, ଯେମିତି ସୁସ୍ଥ ହେଇକି ଆସିଥିଲା ସେମିତି ଆସିଲା ପରେ ଗଲା ପରେ ଆପଣ ଅବଶିଷ୍ଟ ପଇସା ଦେବେ।
ଏବେ କଣ କହୁଛନ୍ତି ପୁଣି?
ତାପରେ ଆମେ ଆସିଲୁ, ଆମେ ଆସିକି ତାଙ୍କୁ ଦେଖା, ଆମେ ଅପରେସନ ସରିଲା। ଅପରେସନ ପରେ ପେସେଣ୍ଟର ଜମା ହିଁ ଆଖି ଖୋଲିଲା ନାହିଁ, କିଛି ତାର କୌଣସି ଫଙ୍କସନ କଲାନି।
କିଛି ଯାଏ ଆସେ ନାହିଁ, ତାଙ୍କ ପଇସା ଦରକାର।
3 ଦିନ ହେଲାଣି ଆମକୁ ଲୁଟିବାରେ ଲାଗିଛନ୍ତି ଆଜ୍ଞା।
ପଇସା ନେଇକିରି ଗରିବ ଲୋକଙ୍କୁ ଲୁଟୁଛନ୍ତି। ତାଙ୍କ ବସ ବୁଢିଆ ତାକୁ ଗୋଟି ଗୋଟି ହାଣିବା ଦରକାର ପୁରା ଡାକ୍ତରମାନଙ୍କୁ।
ଏଇଟା କୋଉ ମେଡିକାଲ ରେ? ଏଇଟା ଆପୋଲୋ ହଉଛି, କୋଉ ମେଡିକାଲ ନାହିଁ।
ଗୋଟି କେସ୍ କାଟିବ।
ଆପୋଲୋ ଠକୁଛି, ଆପୋଲୋ କୋଉ ମେଡିକାଲ ନାହିଁ। ଆମକୁ କହୁଛି 6 ନମ୍ବର ନେଇଯାଅ, ପଇସା ସରିଗଲାଣି, 6 ନମ୍ବର ମେଡିକାଲ ନେଇଯାଅ। କହୁଛି 6 ନମ୍ବର ନେଇକି ପଳାଅ, କହୁଛି 6 ନମ୍ବର ନେଇକି ପଳାଅ, ତମ କାର୍ଡରେ ଆଉ ପଇସା ନାହିଁ।
କିଏ କହୁଛି?
ଏଇ ମେଡିକାଲ ଷ୍ଟାଫ ମାନେ କହୁଛେ, ସିକ୍ୟୁରିଟି ମାନେ ଆମକୁ ଧକ୍କା ମାରୁଛେ, ଆମକୁ ଛାଡୁନାହାନ୍ତି।
ସିକ୍ୟୁରିଟି ମାନଙ୍କୁ ବାଡେଇବା ଦରକାର।
4 ଦିନ ହେଲାଣି ତା ଭିତରକୁ। କହୁଛି ଓଟିକି ଯିବେନି, ହଉ ଓଟିକି ଯିବନି, ଅଛି ଆମର 5ଟାରେ ଅଛି, 11ଟାରେ ଅଛି। ଆମକୁ 4 ଦିନ ହେଲାଣି ଆମ ପିଲାଙ୍କୁ ଦେଖେଇ ଦଉନାହାନ୍ତି। କହୁଛି କାର୍ଡ ଆଣ, କହୁଛି ଆଉ ନହେଲେ ଟଙ୍କା ଡିପୋଜିଟ କଲେ ଆମେ ଦେଖିବୁ, ନହେଲେ ଟ୍ରିଟମେଣ୍ଟ କରିବୁ। ତାପରକୁ ତ ତାପରେ ଖାଲି ଦସ୍ତଖତ ନଉନ୍ତି, ଆମେ ପିଲା ଦେଖିପାରୁନୁ। ଆଉ ନା ଆଜ୍ଞା, କହୁଛି 6 ନମ୍ବର ନେଇଯାଅ। ଆମେ କହିଲୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି, ନବୀନ ପଟ୍ଟନାୟକ 5 ଲକ୍ଷ ଦେଇଛି କାର୍ଡରେ। 3 ଦିନରେ କଣ 5 ଲକ୍ଷ ସରିଗଲା ଆମର 3 ଦିନ ଭିତରେ? ଆଉ ଆପଣ ଏକ୍ସଟ୍ରା ପଇସା ବି ଲାଗିବ ତା ଭିତରେ ବି।
ଖାଲି ପଇସା।
ଖାଲି ପଇସା ଆଜ୍ଞା, ଆଉ ଏଠି କିଛି ନାହିଁ, ଖାଲି ପଇସା। ଆଉ ସିକ୍ୟୁରିଟି ମାନେ ଆମକୁ କହିଲେ ତମେ ଯାଇପାରିବନି ଏଠି, ଜଣକରୁ 2 ଜଣ ଯାଇପାରିବନି, ଆଉ ଆମେ ତମକୁ ଭର୍ତ୍ତି କରିପାରିବୁନୁ। ଆମକୁ ଧକ୍କା ମାରିକି ବି ବାହାରକୁ 4 ଦିନ ହେଲାଣି। ସିକ୍ୟୁରିଟି ଗୁରା, ସିକ୍ୟୁରିଟି ମାନେ କହିଲେ, ବଡିଗାର୍ଡ ବି ତାଙ୍କର ଅଛନ୍ତି ଏଠି ଆଜ୍ଞା, ପୁରା ବଡି ବିଲ୍ଡର କରିକି ତମକୁ ଗୁଣ୍ଡା କରିକି ରଖିଛନ୍ତି।
ବଡି ତ ବିଲ୍ଡର ନୁହଁ ତ ଗୁଣ୍ଡା। ଭଲ ହେଲା ନା ରୋଗ ବଢିଗଲା?
ଆମକୁ 3 ଦିନ ହେଲାଣି ଆମେ ଦେଖିବାକୁ ନାଉ। ଏଇନା କହୁନ୍ତି ତମ ବିଏସସି କାର୍ଡରୁ ପଇସା ସରିଗଲା, ତମେ 6 ନମ୍ବର ମେଡିକାଲ ନେଇଯାଅ, ଆଉ କାର୍ଡରେ ପଇସା ନାହିଁ, ତମେ ନେଇକି ଯାଆନ୍ତୁ ହେରି।
ପଇସା ଥିଲା ତ ବଞ୍ଚିଥିଲେ, ପଇସା
ପଇସା ଯେତେବେଳେ ଥିଲା କହିଲେ ପେସେଣ୍ଟ ଭଲ ଅଛି, ଏଇନା କହୁନ୍ତି ପେସେଣ୍ଟ ନାହିଁ, କହୁନ୍ତି ଡେଥ୍ ହେଇଯାଇଛି। ହଁ, ଏଇନା କହୁନ୍ତି ଡେଥ୍ ହେଇଯାଇଛି, ତମେ 6 ନମ୍ବର ନେଲନି, ଡେଥ୍ ହେଇଗଲା। ଆଜ୍ଞା, ଏଭଳିଆ ମେଡିକାଲରେ ଯଦି ଡେଥ୍ ହେଇଯାଉଛି, ପଇସା ସରିଗଲା ବିଏସସି କାର୍ଡରୁ ବୋଲି କହୁନ୍ତି। ଏଇଟା ପ୍ରାଇଭେଟ ସଂସ୍ଥା, ଆଉ ଏଠି ପଇସା ନାହିଁ ମାନେ ତମେ ଟ୍ରିଟମେଣ୍ଟ ହେଇପାରିବନି। ଏଇନା କହୁନ୍ତି ଆମକୁ ଡେଥ୍ ହେଇଗଲା, କାର୍ଡରୁ ପଇସା ସରିଗଲା ପରେ କହୁନ୍ତି ଡେଥ୍ ହେଇଗଲା। ଏମାନେ ମାରିଦେଇଥିବେ କାର୍ଡରୁ ବା ପଇସା ସରିଗଲା, ଏମାନେ ଅଛି ମାରିବାକୁ ଆଉ କେତେ ସମୟ ଅଛି? ଯଦି ମରିଥିଲା ପିଲାଟି, ତମେ କାର୍ଡରୁ କାହିଁ ପଇସାଟା ଖାଲି କରିଦେଲ?
ହତ୍ୟାକାରୀ।
ହତ୍ୟାକାରୀ ଆଜ୍ଞା, କଣ୍ଟ ଏଟା ଦଲାଲ କରୁଛନ୍ତି ଏଠି।
ଇସ୍ତଫା ଦିଅନ୍ତୁ। ଏମାନେ ଏଠି ତାଲା ପଡିବା ଦରକାର। ଏଟା ମେଡିକାଲ ଏଟା ନୁହଁ, ଏଇଟା ଯେ ଏଟା ଜମପୁରୀ। ଜୀବନ ବଞ୍ଚେଇବାକୁ ଆସନ୍ତି, ଏଠି ଜୀବନ ନବା ପାଇଁ ଏମାନେ ଅଛନ୍ତି, ଜୀବନ ଦବା ପାଇଁ ନୁହଁ। ମାନେ ଏମାନେ ପ୍ରତ୍ୟକ୍ଷ ଗୋଟେ ଗୋଟେ ରାକ୍ଷସ, ଆସାମୀ।
ଲୋକଙ୍କ ଆସାମୀ ଖୁନି ଏଗୁରା ଧକ୍କା ମାରୁଛନ୍ତି।
ଯମ ସିନା ଦୟା କରିକି ଜୀବନ ଦେଇଛି, କିନ୍ତୁ ନେଇଯାଉଛି।
ଇଏ ଆଜ୍ଞା ରୋଗୀକି ମାରୁଛନ୍ତି। ରୋଗୀକି କିଏ ଚାହିଁବ ଧରିକି ଆମେ ନେଇକି ଟ୍ରିଟମେଣ୍ଟ କରିଦବୁ, ଏମାନେ ଧକିଆ ମାରିକି କାଢୁଛନ୍ତି ଗେଟ୍ ବାହାରକୁ।
ଇନଫେକ୍ସନ ହେଇଯାଉଛି ଭାଇ, ପାଖକୁ ଭାଇ ଭାଇ ପାଖକୁ ଇନଫେକ୍ସନ ହେଇଯାଉଛି।
ପଇସା ଅଛି ଆସ, ନହେଲେ ପଳା ବାହାରକୁ, ଇନଫେକ୍ସନ ହେଇଯାଉଛି।
ତାକୁ।
ଗୁଡାକ ରହିଛି, ଷ୍ଟ୍ରିଟ୍ ଲାଇଟ୍ ଗୁଡାକ ରହିଛି, ସେ ଷ୍ଟ୍ରିଟ୍ ଲାଇଟ୍ ଗୁଡାକରେ ତାର ଗୁଡାକ ଛିଣ୍ଡିକି ପଡୁଛି। ଯେ ଯଦି ବି କିଏ ଗୋଟେ ରୋଡ କ୍ରସ୍ କରିବାକୁ ଚାହିଁବ ତ ସେମାନେ ସର୍ଟ ମାରୁଛି, କରେଣ୍ଟ ମାରୁଛି।
ଟିକେ ଧୀରେ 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 ଧୀରେ। ଆଜ୍ଞା,
ତ ସେ ଭାଇ ରୋଡ କ୍ରସ୍ କରିକି ଆସିଲା ଟାଇମରେ ତାର ଗୋଡ ଝୁଣ୍ଟି ପଡିଲା ଆଉ ତାକୁ ସର୍ଟ ବି ମାରିଥିଲା, କରେଣ୍ଟ ମାରିଥିଲେ।
ଏଠିକି ଆଣିଲେ, ଏଠି ଟ୍ରିଟମେଣ୍ଟ କୋଉଟା ହେଲା?
ଏଇଠି ସଡନଲି ଆମେ ଧରିକି ଆସିଛୁ ଏଇଠିକି, ଯେହେତୁ ସେ ସିରିୟସ କଣ୍ଡିସନରେ ଥିଲା, କ୍ରିଟିକାଲ କଣ୍ଡିସନରେ ଥିଲା। ଆମେ ପାଖ ମେଡିକାଲ ବୋଲିକା ସମସ୍ତେ ଲୋକାଲ ଲୋକ, ଏଠିକାର ଲୋକାଲ ଲୋକ ଉଠେଇକି ୱିଥ୍ ତାଙ୍କ ଫ୍ୟାମିଲି ସମସ୍ତେ ଆମେ ଆସିକି ଏଇଠି ଆଣିକି ଆଡମିସନ କରିଲୁ। ଏମର୍ଜେନ୍ସିରେ ଯେତେବେଳେ ରଖିଲୁ, ସେମାନେ କେତେ ସମୟ ପରେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ। ଆମେ
ମ୍ୟାଡାମ, ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ ଅଛି, ଯଦି ପାଖ ହସ୍ପିଟାଲ ଅଛି ଏମର୍ଜେନ୍ସି କେସରେ ଏମାନେ 24 ଘଣ୍ଟା ଫ୍ରିରେ ଟ୍ରିଟମେଣ୍ଟ କରିବେ।
ହଁ, ଫ୍ରିରେ କରିବେ, ଏଇଟା ଅଛି,
ଏମାନେ କହିଲେ ଆଗେ ଆଣନ୍ତୁ ତାପରେ
କହିଲେ କାର୍ଡ ଆଣ, ଟଙ୍କା ଆଣ।
ଶୁଣନ୍ତୁ। ନାଇଁ, ଗୋଟେ ମିନିଟ ରୁହନ୍ତୁ, ମୁଁ କହୁଛି ଫ୍ରିରେ ଅଛି। ଆପଣ ଫାଷ୍ଟ ପେସେଣ୍ଟକୁ ଦେଖନ୍ତୁ, ବଞ୍ଚେଇ ଦେଲା ପରେ ପଇସା ଆପଣଙ୍କୁ ଦିଆଯିବନି କି?
24 ଘଣ୍ଟା ଫ୍ରିରେ ହବ
ଆମ କତିରେ କାର୍ଡ ଅଛି, VSKY ଯୋଉ କାର୍ଡ ଆମର ରହୁଛି, ସେଇ କାର୍ଡ ଆମେ ରଖିଛୁ ବି।
ନବୀନ ପଟ୍ଟନାୟକ ଯୋଉ କାର୍ଡ ଦେଇଛି
କିନ୍ତୁ ଦେଖନ୍ତୁ, ଏମର୍ଜେନ୍ସି କେସ୍ କିଏ ଘରୁ ଯାଇକି କାର୍ଡ ଆଣିପାରିବ କି?
ନା?
ଆମେ କହିଲୁ ଆପଣ ଟ୍ରିଟମେଣ୍ଟ କରନ୍ତୁ, ଆମେ କାର୍ଡ ଆଣିକି ଦଉଛୁ।
ଏମାନେ କଲେନି
ସେ ଟ୍ରିଟମେଣ୍ଟ କରେଇ ନାହାନ୍ତି।
ନା, 8ଟାରୁ 1:30।
ଶୁଣନ୍ତୁ, କିଛି ବି ଟ୍ରିଟମେଣ୍ଟ ହେଇନାହାନ୍ତି। ମୁଁ ବାର ବାର ଆସିକି କହିଲି ଏମର୍ଜେନ୍ସିରେ ମତେ ମୋ ପେସେଣ୍ଟ ଦେଖିବାର ଅଛି। ମତେ ମିଛରେ କୁହାଗଲା କି ଚାରିଟା ଡକ୍ଟର ତାଙ୍କୁ ଲାଗିଛନ୍ତି। ସିକ୍ୟୁରିଟି, ତାଙ୍କ ସିକ୍ୟୁରିଟି ମାନେ ବି ବହୁତ ହଉଛନ୍ତି। ସିକ୍ୟୁରିଟି ମାନେ ଭିତରକୁ ପୁରେଇଲେନି, ଜବରଦସ୍ତି ମୁଁ ଭିତରେ ବସିଲି।
ଗୁଣ୍ଡା ରାଜ ଚଲେଇଛନ୍ତି।
ଭିତରେ ବସିଲା ବେଳକୁ କେହି ନାହାନ୍ତି, ଗୋଟେ କମ୍ପାଉଣ୍ଡର ଅଛନ୍ତି।
ଆଜ୍ଞା। ଇଏ ସିକ୍ୟୁରିଟି ଗାର୍ଡ ନା ଗୁଣ୍ଡା?
ଗୋଟେ ଏମାନେ ସବୁ ଗୁଣ୍ଡା ଗୁଣ୍ଡା ଏମାନେ।
ଗୁଣ୍ଡା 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 ଇଏ।
ତାପରେ ଆମ ପିଲାକୁ ଟ୍ରିଟମେଣ୍ଟ କରୁନଥିଲେ। ମୁଁ ଦେଖିଲି ଯେତେବେଳେ କେବଳ ଭେଣ୍ଟିଲେସନ ଲାଗିଛି, ତାର ହାର୍ଟ ବିଟ୍ ଟା ଚାଲୁ ନଥିଲା, ପଲ୍ସ ବହୁତ କମ ଥିଲା। ତାପରେ ଯାଇକି ଆମର ଗୋଟେ ପିଲା ଯାଇକି କାର୍ଡ ଇସ୍ୟୁ କରେଇଲେ। ଯଦି ଆମ ପିଲା ଚାଲି ଯାଇଛି, ଠିକ ଅଛି, ଆମକୁ ତମେ ଜଣେଇଦବ ଯେ ଚାଲିଛି।
ଏମାନେ କଣ ମଲା ଲୋକଙ୍କୁ ରଖିକି ପଇସା ନଉଛନ୍ତି?
ହଁ, ପଇସା ନଉଛି, 3 ଦିନ ରଖି।
3 ଦିନ ଆଜ୍ଞା, 3 ଦିନ କରିଛନ୍ତି। ଏବେ କଣ କହୁଛନ୍ତି ଶୁଣନ୍ତୁ, ଏବେ କହୁଛନ୍ତି ଯେହେତୁ କାର୍ଡର ପଇସା ସରିବା ଉପରେ ହେଇଗଲାଣି, ସେ ସେଇ କଥା କହୁଛନ୍ତି ଆପଣ ଅଧଘଣ୍ଟା ଭିତରେ ଜଣା ପଡିଯିବ, ଆପଣ ଆଶା ରଖନ୍ତୁନି, ଆପଣ ଆଶା ରଖନ୍ତୁନି, ସେ ମରିଯିବେ।
ହଁ,
ମାନେ ପଇସା ଥିଲେ ପେସେଣ୍ଟ ବଞ୍ଚୁଛି।
ଆଉ ଯଦି ପୁଣି କହୁଛନ୍ତି ସର୍ଜରୀ ଡକ୍ଟର ଆସିବେ, ସିଏ ଦେଖିବେ, ଯଦି ସର୍ଜରୀ କରିବାକୁ ବି ମାନେ କରିବାକୁ ପଡେ ତ କରିବ, ତ ତମେ ପଇସା ରେଡି କରିଥାଅ, ତମ କାର୍ଡରେ ପଇସା। ଏମିତି କି ଟ୍ରିଟମେଣ୍ଟ ହଉଛି ଯେ 5 ଲକ୍ଷ ସରିଯାଉଛି?
କେତେ ଦିନରେ?
3 ଦିନରେ
ଦେଖନ୍ତୁ,
ପଇସା ସରିଗଲା ପରେ କହୁଛନ୍ତି 10 ମିନିଟ ଭିତରେ ତମ ରୋଗୀ ମରିଯିବ।
ତା ମାନେ ଯିଏ
ଏଭଳିଆ ମେଡିକାଲକୁ ବୟକଟ କରନ୍ତୁ। ଏମାନେ ପଇସା ପାଇଁ ଏମାନେ କରୁଛନ୍ତି, ଲୁଟୁଛି ଲୁଟୁଛି ଏଟା।
ଏ ଆପୋଲୋ ହସ୍ପିଟାଲ ଲୋକ ଲୁଟୁଛି।
ମୋ ନାଁ ଜିତେନ୍ଦ୍ର କୁମାର ସାହୁ ସାର୍।
ଆଜ୍ଞା, ଆପଣ ଯୋଉ ବ୍ୟବହାର କଲେ ଗଣମାଧ୍ୟମ ସହିତ, ଏଟା କଣ ଠିକ?
ଭୁଲ ସାର୍।
କାହିଁ କରୁଥିଲେ ଆପଣ?
ମୋର ସିକ୍ୟୁରିଟି ଉପରେ ଅଲଗା ପିପୁଲ ଆସିଲା, ପବ୍ଲିକ ଆସିଲେ, ଅଲଗା ପବ୍ଲିକ ଆସିବାରୁ ସେଟା ଆମେ
ହଁ
ଧୀରେ ଧୀରେ।
ଭାବିଲୁ କି ମିଡ଼ିଆ।
ଆଜ୍ଞା, ଦେଖନ୍ତୁ, ଆପଣଙ୍କ ମ୍ୟାନେଜର ତ ଭଲ, ଆପଣ ମାଲିକ ଏତେ ଭଲ, ଯାହା ଆଲୋଚନା କରୁଛନ୍ତି ଆମ ସହିତ ଆସି, ଆପଣ ଏଭଳିଆ ବ୍ୟବହାର କ'ଣ ଆପଣଙ୍କୁ ଶିଖେଇ ନାହାନ୍ତି ନା ଦେଇଛନ୍ତି ଯେ ଆପୋଲୋ ରକ୍ଷା କର ଗୁଣ୍ଡା ହେଇକି ନା କ'ଣ?
ଆଜ୍ଞା
ନା ଆପଣ କ'ଣ ଗୁଣ୍ଡା ହେଇକି ରକ୍ଷା କରିବା ପାଇଁ ଆପଣ ଦିଆହେଇଛି, ଅର୍ଡର ଦିଆହେଇଛି ଗୁଣ୍ଡା ହେଇକି ରକ୍ଷା କରନ୍ତୁ ଆପୋଲୋକୁ? କୁହନ୍ତୁ।
ସାର୍, ଯଦି ମୋର ଭୁଲ ହେଇଛି, ମୋତେ ଭୁଲ ହେଇଛି ସାର୍, ଯଦି ସାର୍ ମୋର ଭୁଲ ହେଇଛି, ଭୁଲ ହେଇଛି ମୋର ସାର୍।
ଯଦି ନୁହେଁ ତାହେଲେ ଭୁଲ ହେଇନି ଆପଣ। ଯଦି ମାନେ କ'ଣ? ଯଦି କିନ୍ତୁ କୋଉଠୁ ହେଲା? ଆପଣ ଯୋଉ ଟୋପି ପିନ୍ଧିକି ପୁରା ହିରୋ ଭଳିଆ ଭିତରୁ ବାହାରିକି ଆଉଛନ୍ତି, ବାହାର ଯା ଭୟରେ କା
ନାଇଁ, ହିରୋ ବୋଲା ନାହିଁ ସାର୍, ଟିକେ ମୋର ଭଏସ୍ ହେଇଗଲା ସାର୍, ଭଏସ୍ ହେଇଗଲା, ଭୁଲ ହେଇଛି ସାର୍, ମୋର ରିସେଣ୍ଟଲି ଭୁଲ ହେଇଛି।
କ'ଣ ଆପଣଙ୍କ ବନା ଯୋଉ ଭଏସଟା ବାହାରିଲା, ଆପଣଙ୍କୁ କ'ଣ ଲାଗିଲା? ଆପଣଙ୍କ ମାଲିକ ଯୋଉ ମାନସ ଚୌଧୁରୀ ଅଛନ୍ତି, ତାଙ୍କର ଆଶୀର୍ବାଦ ଅଛି ଆପଣଙ୍କର?
ନା ସାର୍, ସେଥିରେ ନାହିଁ, ସେଥିରେ ନାହିଁ।
ଆଉ କ'ଣ? ମାନସ ଚୌଧୁରୀ ଯୋଉ ଅଛନ୍ତି, ନାଇଁ, ଆପଣ ର ର ର ର ଟିକେ ରହ, ଟିକେ ରହ, ଟିକେ ରହ, ରୁହ ବେ,
ଜଣେ ଜଣେ ପଚାର ଜଣେ।
ଭାଇ, ଏ ଭାଇ ରହିଯା, ଏ ଭାଇ, ଭାଇ ରହିଯା, ସେ ଗୋଟେ କହୁଛି ଭାଇ, ରହିଯା।
କଥା କର ଦେବେନି, ତମେ ଟିକେ କଥା କର। ଆଜ୍ଞା, ଯିଏ ଆପଣଙ୍କର ଯେ ମାଲିକ ଅଛନ୍ତି ତାଙ୍କ ନାଁ ମାନସ ଚୌଧୁରୀ। ମାନସ ବାବୁ କହିଛନ୍ତି କି ଏଭଳିଆ ଗୁଣ୍ଡାଗିରି କରିବା ପାଇଁ ନା ତାଙ୍କ ଇସାରାରେ ଆପଣ ଗୁଣ୍ଡାଗିରି କରୁଛନ୍ତି?
ନାଇଁ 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 ସାର୍, ନାଇଁ ନାଇଁ
ଆଉ ଆପଣ କାହିଁକି ଏମିତି ଗୁଣ୍ଡାଗିରି କଲେ?
ଯଦି କରିଛି ସାର୍, ନା ସାର୍, ଭୁଲ ମୋର ଯେଉଁ ଭୁଲ ହେଇଛି ମୁଁ ପ୍ରାୟଶ୍ଚିତ କରୁଛି।
ଆପଣ ଏକା ନୁହେଁ ତ, ଆପଣ 5 ଜଣ ଥିଲେ, ଆପଣଙ୍କ ସହିତ 4 ଜଣ ବି ଆହୁରି ଥିଲେ ସୁପରଭାଇଜର ଆପଣଙ୍କର।
ସେ 4 ଜଣ କଥା ମୁଁ ସାର୍ କହିପାରିବିନି ଯେଉଁ ସାର୍, ମୁଁ ତ ବ୍ୟାକ୍ ସାଇଡ଼୍ରେ ଥିଲି।
କହିପାରିବେନି? ସାଙ୍ଗ ହେଇକି ଗୋଡ଼ଉଥିଲ, ସେ କହିପାରିବେନି,
ଯଦି ମୁଁ ଆଜ୍ଞା ସାର୍, ମୁଁ ଭୁଲ କରିଛି ସାର୍, ଭୁଲ କରିଛି, ଭୁଲ କରିଛି ସାର୍, ଭୁଲ କରିବାର ମୁଁ ପ୍ରାୟଶ୍ଚିତ ମାଗୁଛି ସାର୍।
କିନ୍ତୁ ଫ୍ରଣ୍ଟ ସାଇଡ଼୍ ପଳେଇ ଆଇଲ ଶୁଣିକି।
ନାଇଁ ସାର୍, ମୁଁ ଯେଉଁ ଭୁଲ, ମୁଁ ନାଇଟ୍ ଡ୍ୟୁଟି ଥିଲି, ନାଇଟ୍ ଡ୍ୟୁଟି କରିକି ଶୋଇନଥିଲି, ମୁଁ ବ୍ରେକଫାଷ୍ଟ କରିବା ପାଇଁ ଆସିଥିଲି ସାର୍।
ଶୋଇନାହାନ୍ତି
ମେନ୍ ସିଚୁଏସନ୍ ଯେଉଁ ପେସେଣ୍ଟର ଆଟେଣ୍ଡାଣ୍ଟ ଥିଲେ ସବୁ ପୁରା କ୍ରାଉଡ଼ ହେଇଗଲା। ମୁଁ ପାର୍କିଂ ଅଟୋ ଥିଲି, ପାର୍କିଂ ଅଟୋ ସାର୍ ମାନେ ସେପଟ ସାଇଡ଼୍ରେ ଆସିକି, ମୁଁ ଅନ୍ ଡ୍ୟୁଟି ନଥିଲି ସାର୍,
ଆପଣ ଡ୍ୟୁଟିରେ ଥିଲେ ନା ସେତେବେଳେ?
ଡ୍ୟୁଟି ନଥିଲା ଆପଣ କାହିଁ ବାହାରିଲେ?
ଡ୍ୟୁଟି ନଥିଲେ ଆପଣ କେମିତି ସେ ଭିତରେ ପଶିଲେ?
ସେଥିପାଇଁ ତ ମୁଁ ସରି କହୁଛି ସାର୍। ମୁଁ ସରି, ମୁଁ କିଛି ଡ୍ୟୁଟି ଥାଉ ୟା ନଥାଉ ସାର୍, ଡ୍ୟୁଟି ଥାଉ ନଥାଉ, ମୁଁ ବହୁତ ବଡ଼ ଭୁଲ କରିଛି ସାର୍, ସେଥିପାଇଁ I'm recently sorry sir.
ଆପଣ ଡ୍ୟୁଟି ଯଦି ନଥିଲେ ଆପଣ ତ ବାହାରି ନଥିଲା।
ଆଚ୍ଛା, ଆଉ ଗୋଟେ କଥା ଟିକେ ଟିକେ ଶୁଣନ୍ତୁ। ଏଠି ଯୋଉ ହସ୍ପିଟାଲରେ ଟିକେ ଟିକେ ହସ୍ପିଟାଲରେ ରୋଗୀମାନେ ଆସୁଛନ୍ତି,
ରହ,
ଆଜ୍ଞା
ତାଙ୍କର ଡେଥ୍ ହେଇଯାଉଛି, ସେମାନଙ୍କର କେତେ ଜଣଙ୍କର ଦୁଃଖ ଯନ୍ତ୍ରଣାର ଛଟପଟ ହେଉଛନ୍ତି। ସେହି ସମୟରେ ଗୋଟେ ସିକ୍ୟୁରିଟି ଗାର୍ଡ଼ଙ୍କର ବ୍ୟବହାର ପେସେଣ୍ଟକୁ କେମିତି ରହିବା ଦରକାର?
ସାର୍, ମୁଁ 2 months 18 days କାମ କଲିଣି। ମୋର ଆଟେଣ୍ଡାଣ୍ଟ ମାନେ ମୋ ଫୋନ୍ ଚେକଅପ୍ କରିବେ, ପୁରା ସମସ୍ତେ କହିବେ ଏଥିରେ ଡ୍ୟୁଟି କେବେ ଭଳିଆ ଯେଉଁ ମୁଁ
ଅବହେଳା କେମିତି ହବ? ଆପଣ ତାଙ୍କ ପଇସା ନେଉଛନ୍ତି,
ନା ସାର୍, ମୁଁ ପଇସା କେବେ ନେଇନି ସାର୍।
ସୁରକ୍ଷା ଦଉଛନ୍ତି, ଦରମା ନେଉନାହାନ୍ତି?
ମୁଁ ହଁ, ଦରମା
ଆଉ ଦରମା ନେଉଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ, ସେମାନେ ପଇସା ନେବେ ଭିତରେ ଲକ୍ଷ ଲକ୍ଷ ଟଙ୍କା ଲୁଟିବେ।
ଏଣିକି ଆପଣଙ୍କର ଯେକୌଣସି ଗଣମାଧ୍ୟମକୁ ଏଣିକି ଆପଣଙ୍କ ଜୀବନ କାଳରେ ଏମିତି ବ୍ୟବହାର କରିବେ କି?
ଆଜ୍ଞା ଆଜ୍ଞା
ଆଉ ଭୁଲ କରି ଆମ ସହିତ ନୁହେଁ, କାହା ସହିତ ବି
କେବେ ବି ନାହିଁ, କେବେ ଭୁଲ କାହା ସହିତ ହବନି, ଯୋଉଟା କାହା ସହିତ ହବନି ସାର୍। ଯୋଉବେଳେ ମୁଁ ଭୁଲ କରିଛି, ମୁଁ ଭୁଲ କରିଛି, ଯୋଉବେଳେ ମୁଁ ଭୁଲ କରିଛି, ଆଉ କେବେ ବି କରିନି ସାର୍। ଏପଟେ ମୋର ଫ୍ୟାମିଲି ମାନେ ଦେଖିବେ କେମିତି।
ରୋଗୀଙ୍କ ଏବଂ ରୋଗୀଙ୍କ ସମ୍ପର୍କୀୟକୁ ସମ୍ମାନ ଦେବେ ତ?
ଫ୍ୟାମିଲି ଜାଣନ୍ତୁ, ଫ୍ୟାମିଲି ଜାଣନ୍ତୁ, ମୋ ସ୍ୱାମୀ ଏଠି ଯୋଉ ଦେଖାଉଛି ଘରେ ଭଦ୍ର, ସେ ବାହାରେ କେତେ ଗୁଣ୍ଡା।
ଧକ୍କା ମାରିନି, ଟଚ୍ କରିନି ସାର୍ କୌଣସି।
ଛାଡ଼, ଛାଡ଼, ଛାଡ଼ କଥା।